ରାଇରଙ୍ଗପୁର ବନଖଣ୍ଡସ୍ତରୀୟ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ସ୍ଥାନୀୟ ମହତାବ ଭବନଠାରେ ରାଇରଙ୍ଗପୁର ବନଖଣ୍ଡସ୍ତରୀୟ ବାର୍ଷିକ ସମୀକ୍ଷା ବୈଠକ 2024-2025 ସଭାପତି ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ମୁଖ୍ୟ ବକ୍ତା ରୂପେ ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ SDM Sucharu Kumar Bal, SPM OFSDP 2 Biswajit Sahu, SPF Ranjan Kumar Behera, Prabhakar Mallick ଓ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଗଲା ପରେ ସେମାନେ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଡିଏଫଓ ସୁବ୍ରତ କୁମାର ପାତ୍ର ସଭାପତିତ୍ୱରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ନିଜର ଓଜସ୍ୱୀ ଭାଷଣରେ ଜଙ୍ଗଲର ସୁରକ୍ଷା ନିତାନ୍ତ ଆବଶ୍ୟକ, ଏଥିପାଇଁ ବନ ସୁରକ୍ଷା ସମିତିମାନଙ୍କର ଭୂମିକା ଅତୁଳନୀୟ ରହିଥିଲା ବେଳେ ଏସଡିଏମ୍ ସୁଚାରୁ କୁମାର ବଳ ନିଜ ବକ୍ତବ୍ୟରେ ରହିଥିଲେ, ଜଙ୍ଗଲ କ୍ଷୟ ହେଲେ ବନ୍ୟଜନ୍ତୁମାନଙ୍କ ଉପରେ ପ୍ରଭାବ ପକାଇଥାଏ, ଏଣୁ ବନ୍ୟ ବିଭାଗ ଏଥିପ୍ରତି ସଜାଗ ହେବା ଉଚିତ ବୋଲି କହିଥିଲେ। ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ କହିଥିଲେ ଯେ ଜଙ୍ଗଲ ସୁରକ୍ଷା ରହିଲେ ଜୀବଜନ୍ତୁ ସୁରକ୍ଷିତ ହୋଇପାରିବ। ଜଳବାୟୁର ପରିବର୍ତ୍ତନ ମଧ୍ୟ ସିଧାସଳଖ ପ୍ରଭାବ ପକାଇଥାଏ। ବନକୁ ନିଆଁ ଲଗାଇବା, ନିଆଁ ଅବା ଜଙ୍ଗଲକୁ କାଟିବା ନାହିଁ। ବନଖଣ୍ଡରେ ବନ ସୁରକ୍ଷା ସମିତି ଗଠନ କରାଯାଇଛି, ସେମାନେ ଏଥିପ୍ରତି ଯତ୍ନବାନ ରହିବେ। ଆଗାମୀ ଦିନରେ ଜଙ୍ଗଲକୁ କିପରି ସବୁଜ ସୁନ୍ଦର କରାଯାଇପାରିବ, ଶିମିଳିପାଳ ଉଦ୍ୟାନର ସୁରକ୍ଷା କରିବା ତଥା ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚି ରହିପାରିବା ବୋଲି କହିଥିଲେ। ଉକ୍ତ ବୈଠକରେ ଭିଡିଓ ମାଧ୍ୟମରେ ବନ ସୁରକ୍ଷା ସମ୍ପର୍କରେ ପ୍ରଦର୍ଶିତ ହୋଇଥିଲା। ଏହାପରେ AHO Suryakanta Mallick, AAO Ankita Nayak, fire ଷ୍ଟେସନର ସୁନ୍ଦର ସୋରେନ, ଆଇଟିଡିଏର ପ୍ରକଳ୍ପ ପରିଚାଳକ ସ୍ୱର୍ଣ୍ଣପ୍ରଭା ଦାସ, ଏସଡିପିଓ ସୁଶାନ୍ତ କୁମାର ସିଂ ବନ୍ୟ ସମ୍ପଦ ଉପରେ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ବନ୍ୟ ସୁରକ୍ଷା ସମିତିର ପ୍ରତିନିଧି ଦଳ ମରଣା ଏଫଏମୟୁର ଲକ୍ଷ୍ମଣ ମାଣ୍ଡି, ବହଳଦା ଏଫଏମୟୁର ଗୁରୁଚରଣ ମୁଦିନୀ, ରାଇରଙ୍ଗପୁରର ଏଫଏମୟୁ ପଲ୍ଲବିନୀ ମହାନ୍ତ, ମନମୋହନ ମାଝୀ ତଥା ବାଦାମପାହାଡ଼ ଏଫଏମୟୁର ପୂର୍ଣ୍ଣିମା ପୂର୍ତ୍ତି, ଭବବେନ୍ଦ୍ର ମହାନ୍ତ ପ୍ରମୁଖ ବନ ଉପରେ ସୁପରାମର୍ଶ ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ଲାଇନ ବିଭାଗର ଅଫିସରଗଣ, ବନ୍ୟ କର୍ମଚାରୀ, ଫରେଷ୍ଟ ଗାର୍ଡ, ରେଞ୍ଜର, ବନସାଥୀ ଓ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ତଥା ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ଉକ୍ତ ଭବ୍ୟ ସଭାକୁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଏସପିଏଫ ପ୍ରଭାକର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବନଖଣ୍ଡ ସ୍ତରୀୟ ସମୀକ୍ଷା ଯେଉଁ ଆଜି ସମାରୋହ ହେଇଛି, ଏଥିରେ ଆମର ACF, ବନଖଣ୍ଡ ଅଧିକାରୀ, ଫରେଷ୍ଟର ଏବଂ ଆପଣମାନେ ସାମ୍ବାଦିକମାନେ ତଥା ବନ ସୁରକ୍ଷା ସମିତିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। ଆଜିକାର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଆମେ ଜଙ୍ଗଲକୁ କେମିତି ସୁରକ୍ଷା ଦେବା। ଜଙ୍ଗଲ ସୁରକ୍ଷା ହେଲେ ଆମେ ସୁରକ୍ଷିତ ରହିବା ଏବଂ ଜଙ୍ଗଲ ସୁରକ୍ଷା ହେଲେ ଜୀବଜନ୍ତୁ ସୁରକ୍ଷା ହେବ। ବନ ସୁରକ୍ଷା ହେଲେ ଆମର ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତାର ସ୍ୱାଭାବିକ ହେବ। ଆଜି ସମସ୍ତଙ୍କୁ ଆୱାରନେସ୍ କରାଗଲା ଯେ ଆମେ ବନ ସୁରକ୍ଷା ସମିତିରେ ଯେଉଁମାନେ ଆମେ କାମ କରୁଛୁ, ଜଙ୍ଗଲରେ କେବେ ବି ଆମେ ନିଆଁ ଲଗାଇବା ପାଇଁ ଦେବା ନାହିଁ। ଏଇଟା ସମସ୍ତଙ୍କୁ ଅବଗତ କରାଗଲା। ଆଉ ଜଙ୍ଗଲକୁ ଆମେ କେବେ ବି କାଟିବା ନାହିଁ, ଆମର ଜିଅନ୍ତା ଗଛକୁ କେବେ ବି କାଟିବା ନାହିଁ। ଏ ପ୍ରକାର ବିଭିନ୍ନ ସମସ୍ୟା ନେଇକରି ଆଜି ଏଇଠି ଆମର ସମୀକ୍ଷା କରାହେଇଛି ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ମଳଦା ହେଲା, ବିଷୟ ହେଲା, ବହଦା ହେଲା, ତିରିଙ୍ଗ ହେଲା, ବିଭିନ୍ନ ବନଖଣ୍ଡ ସୁରକ୍ଷା ସମିତି ଗଠନ କରାହେଇଛି। ତାଙ୍କ ଦ୍ୱାରା ଆଜି ବନ ନୂଆ ନୂତନ ବନ ସୃଷ୍ଟି କରାହେଉଛି ଏବଂ ଆଗାମୀ ଦିନରେ ଆହୁରି କେମିତି ସବୁଜ ସୁନ୍ଦର କରାଯିବ, ସେଇଥିପାଇଁକା ତ ମଧ୍ୟ ସେମାନଙ୍କୁ ଇଙ୍ଗିତ ଦିଆହେଇଛି ଯେ ସମସ୍ତେ କେମିତି କ'ଣ କାମ କରିବେ। ଏବଂ ଲାଇନ୍ ଡିପାର୍ଟମେଣ୍ଟର ଆଜି ସବୁ ବିଭାଗ ଏଥିରେ ଅଂଶଗ୍ରହଣ କରିଥିଲେ।
ଏବଂ ଖୁବ୍ ଭଲ ଭାବରେ ଆଜିକାର ଯେଉଁ ସମୀକ୍ଷା ବୈଠକ ସମାରୋହ ହେଇଛି। ଆଗାମୀ ଦିନରେ ଇଏ ବନ ସୁରକ୍ଷା ସମିତି ଶିମିଳି ପାହାଡ଼କୁ ଆମେ କେମିତି ସୁରକ୍ଷା ଦେବା, ଜାତୀୟ ଉଦ୍ୟାନକୁ କେମିତି ସୁରକ୍ଷା ଦେବା, ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ଅଛି। ସମସ୍ତଙ୍କର ଉଦ୍ୟମ ମଧ୍ୟ ରହିବା ଦରକାର ଯେ ଜଙ୍ଗଲ ରହିଲେ ଆମେ ବଞ୍ଚିବା। ଏ ପ୍ରକାର ସମୀକ୍ଷା ବୈଠକ ବହୁତ ଭଲ ଡିଏଫ୍ଓଙ୍କ ନେତୃତ୍ୱରେ ଏଠି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।